ମୁଁ ନଡ଼ିଆ ନେଇକି ଆସେ। ଚାଲ। ହଁ, ୟେସ୍।
ମାର ଡାଲା, ମାର ଡାଲା, ମାର ଡାଲା, ମାର ଡାଲା, ମାର।
ଦେଖା ଦେଖା ଗୋଟେ ଜିନିଷ।
ର।
1 ବାଜି 15 ମିନିଟ୍ ଥାଇକିନା ସେ ବନ୍ଦ କରିଦେଉଛନ୍ତି, ଭାବିଲ।
ବଡ଼ ବାଲି ଜବର ଲୋକ ଏଠି ସବୁ ବଇଛନ୍ତି, ଦେଖୁଛ।
ତ hi friend, good morning, welcome back my new vlog. Jay Jagannath, happy Ganesh Puja, happy Ganesh Puja. ମୋ ପୁଅ ନଙ୍ଗୁ ହେଇଛି, ଦେଖେଇ ପାରିବିନି, ତ ତାର ଏତିକି ଦେଖାଉଠୁ ଟୁଙ୍ଗ ଟୁଙ୍ଗ କରିଦେବା। ତ ଫ୍ରେଣ୍ଡ, ଅବିକା ବାଜିଲାଣି, ତ ମୁଁ ଏବେ ଗାଧେଇ ପାଧେଇକି କାମଧନ୍ଦା ସାରିକିନା ପୂଜା ପତ୍ର ବି କରିସାରିଲିଣି, ପଣା ଫଣା ବି ସବୁ ଦେଇ ସାରିଲିଣି। ତ ବୁବୁର ଏବେ ସ୍କୁଲ ଅଛି 11ଟା ବେଳକୁ। ରହ ବାପା, ଟିକେ ନାକୁ ଟିକେ ଠିଆ ହତ ନା। ତ ଫ୍ରେଣ୍ଡ, ବୁବୁର ଅଛି 11ଟା ବେଳେ ସ୍କୁଲକୁ, ତ ବୁବୁକୁ ରେଡ଼ି କରିବି, ତା ପ୍ୟାଣ୍ଟ ସାର୍ଟ ପିନ୍ଧେଇବି, ତାର ନଡ଼ିଆ କଦଳୀ ଫଦଳୀ କ'ଣ ଆଣିବାର ଥିଲା। ମୁଁ ଆଉ ତା ମାଇଣ୍ଡକୁ ନେଇନି ଯେ ତାର ପୂଜା କରିବାକୁ ବି ଦେବି ବୋଲିକିନା। ତ ଆଇଲା ବେଳକୁ ତା ପେନସିଲ୍, ରବର, କଟର କିଣି ଦେଇଥିଲି। ତ ମୁଁ ଅବିକା ଯାଉଛି ତାକୁ ସଜାଡ଼ି ଦେବି। ତ ଆପଣମାନେ କେମିତି ବୁଲିବେ ଗଣେଶ ପୂଜାରେ? ଆପଣମାନଙ୍କୁ କହୁଛି, ଆପଣ ବି ଭଲରେ ବୁଲନ୍ତୁ, ଭଲରେ ସବୁ ସଜବାଜା ହେଇକିନା ରୁହନ୍ତୁ। ତ ଗଣେଶ ପୂଜା ସବୁଆଡ଼େ ଆଜି ପୁରା ଗୀତ ଫିତ ବାଜିକି ପୁରା ଡେକୋରେସନଟା ଚାରିଆଡ଼େ ବହୁତ ବଢ଼ିଆ ବି ହେଇଥିବ। ତ ଆମର ବି ଏଠି ବହୁତ ଭଲ ହେଇଛି। ତ ଆପଣମାନଙ୍କୁ ମୁଁ ବହୁତ କହୁଛି, ଆପଣମାନେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ହସ ଖୁସିରେ ଦିନଟାକୁ ପୁରା ଗଣେଶ ପୂଜାରେ କାଟନ୍ତୁ। ତ ମୁଁ ବି ସେମିତି ମୋ ପୁଅକୁ ରେଡ଼ି କରି ପଠେଇଦିଏ, ମୋର ଘରେ ବି କାମ ପ୍ରବଳ ଅଛି। ତ ମୁଁ ଏବେ
ମାନେ ସବୁଆଡ଼େ, ମାନେ ସବୁଆଡ଼େ,
ମାନେ ସବୁଆଡ଼େ,
ମାନେ ସବୁଆଡ଼େ, ମାନେ ସବୁଆଡ଼େ ନଡ଼ିଆ ଢୋଢା ହେଲାଣି।
ସବୁଆଡ଼େ।
ବୁବୁର ଏଇଟା ଯାକେ ନଡ଼ିଆ ଆସିନାହିଁ। ହେ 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 ହେ, କବିତା ମ୍ୟାଡମ, କବିତା ମ୍ୟାଡମ, ସ୍କୁଲ ପୁଅ କେତେବେଳେ ଯିବ? ଯିବ କେତେବେଳେ? ସୋ ଫ୍ରେଣ୍ଡ, ବର୍ତ୍ତମାନ ଘଟଣା ଯାହା ହେଉଛି ଦେଖନ୍ତୁ। ନା, ମୋତେ ଇଞ୍ଜେକ୍ସନ ବି ନେବାକୁ ଯିବାର ଅଛି, ଛୁଆ ନଡ଼ିଆ ଫୁଟେଇବାର ବି ଯିବାର ଅଛି। ମା ଏପର୍ଯ୍ୟନ୍ତ ରେଡ଼ି ହେଇନାହିଁ। ମୁଁ ଗାଧେଇ ପାଧେଇ ଯେତେବେଳେ ରେଡ଼ି ହେଇ ଟିକେ କୋଉଠି ବସିବି, କହୁଛି ଯାଅ ନଡ଼ିଆ ନେଇକି ଆସିବ। ତ ଟୋକା ଆମର ଏଠି ଢିଟା ଢିଟାଟା। ଗଣେଶ ବାବା, ଗଣେଶ ବାବା ଜିନ୍ଦାବାଦ, ଗଣେଶ ବାବା ଜିନ୍ଦାବାଦ। ମୁଁ ନଡ଼ିଆ ନେଇକି ଆସେ। ତ ଚାଲ। ହଁ, ୟେସ୍।
ମାର ଡାଲା, ମାର ଡାଲା, ମାର ଡାଲା, ମାର ଡାଲା, ମାର।
ଦେଖା ଦେଖା ଗୋଟେ ଜିନିଷ।
ର ଡିଡା ଡିଡା, ଏ ପେଟା ବାବା, ଢୋଲା ବାବା।
ଗଣପତି ବାପ୍ପା ମୋରିଆ, ଆର ବର୍ଷକୁ ଫେରି।
ଡିଡା।
ଗଣପତି ବାପ୍ପା ଆର ବର୍ଷ।
ଡିଡା। ଏ ଡିଡା। ସୋ ଫ୍ରେଣ୍ଡ, ସେଇ ଖୁସିରେ ବର୍ତ୍ତମାନ ଆମେ ଯାଉଛୁ, ଇଞ୍ଜେକ୍ସନ ଫୋଡ଼ା ବି ନେବି ଆଉ ନଡ଼ିଆ ବି ନେଇକି ଆସିବି। ତ ବୁବୁନ ବାବୁ ବର୍ତ୍ତମାନ ସ୍କୁଲ ଯିବେ ନଡ଼ିଆ ଫୁଟିବା ପାଇଁ, ତାଙ୍କ ମାମା।
ପାଉଁଜି ଆଜି ପିନ୍ଧା।
ହଁ, ପିନ୍ଧା, ମୁଁ ନଡ଼ିଆ ନେଇକି ଆଉଛି, ଚାଲ। ଅବିନାଶ, ଆରେ ଯୋଉ ନଡ଼ିଆ ଅଛି ତି ଦେଲୁ ଗୋଟେ। କରୁଛନ୍ତି ଫୁଲ। କଦଳୀ ଦୁଇଟା ଖଣ୍ଡେ ଦେଇଦେ।
ଆଉ ପେନ୍?
ସେଗୁଡ଼ା ଆମେ ନେଇ ଆଇଛୁ କାଲି। ମାନେ ମାର୍କେଟ ଖାଲି ଜଳୁଛି। ଯେଉଁ ଯିବି ଇଞ୍ଜେକ୍ସନ୍ ଆଣିବା ପାଇଁ, ତ ସିଆଡ଼େ ମାର୍କେଟ ବି ଦେଖିବା, ଯେଉଁ ଗଣେଶ ପୂଜା ସବୁ ହେଉଛି, କ'ଣ କେମିତି ହେଉଛି ହେଲା। ତ ଏକା କଥା ହେଇଯିବ, ଆମେ ଯାଇଥାନ୍ତୁ ବୁଲିବାକୁ ଦେଖିବା ପାଇଁ, ଦୁଇଟା କାମ ହେଇଯିବ। ମୁଁ ଯିବି ଯେଉଁ ଇଞ୍ଜେକ୍ସନ୍ ଆଣିବା ପାଇଁ, ସେଇ ଜାଗାରେ ଏକାଥରେ ବୁଲା ବି ହେଇଯିବ, କେଉଁଠି କ'ଣ ମନ୍ଦିରରେ ପୂଜା ହେଉଛି ସେଇଟା। ଅଲଗା ତ ପୂଜା ହେଇନଥିବ, କାହିଁକିନା ସକାଳ ଟାଇମ୍ଟା ତ ଅଇକା ଏତେ ପୂଜା ପତ୍ର ହେଇନଥିବ ନା ରେ। ସେ ହଉ ହଉ 12ଟା 1 2ଟା ନା। ଉଦବତୀ ଗୋଟା 5 ଟଙ୍କିଆ ଦେଇଦେଉ। ହୁଁ, ଦେ ପାରଦର୍ଶନ।
ତ ଫ୍ରେଣ୍ଡ, ମୁଁ ରେଡ଼ି ହେଇଗଲି ବୁବୁକୁ ନେଇକି ସ୍କୁଲ ଯିବା ପାଇଁ। ତାର ଭୋଗ ସବୁ ସଜାଡ଼ି ଦେଇ ତାକୁ ନେଇକି ଯିବି, ସେଠି ଦେଇଦେବି, ନଡ଼ିଆ ଟିକେ ବାଡ଼େଇ ଦେବି, ତାକୁ ଟିକେ ମୁଣ୍ଡିଆ ମରେଇ ଦେବି ଆଉ ତାକୁ ପୂଜା କରେଇ ଦେଇକି ତ ମୁଁ ସେଠି ରହିବି ଟିକେ। ତାକୁ ହେଇଗଲେ ତାକୁ ଆଙ୍କୁ ଫୋନ୍ ମାରିବି। ତ ସେଠି ସେଇପଟେ ଆମେ ଟିକେ ମେଡ଼ିକାଲ ଯିବା ଭାରି, ବୁବା ପାଇଁ ଇଞ୍ଜେକ୍ସନ୍ ନେବେ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଯାଇକି ସ୍କୁଲରେ ଭେଟ କରୁଛି, ଚାଲନ୍ତୁ। ସକାଳୁ ଏତେ ଜୋର ଖରା ହେଉଥିଲା, ଲୁଗାପଟା ସବୁ ଶୁଖେଇଥିଲେ, ସବୁ ତୋଳି ଦେଇକି ଯାଉଛି ଭାରି। ତ ସିଆଡ଼େ ସିଆଡ଼େ ଗଲାବେଳକୁ କଲର୍ ଉଡ଼ିଯିବ ଲୁଗାପଟାରେ, ତ କାଟି ଦେଇକିନା ଯାଉ, ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ ମନ୍ଦିର ପୁରା ସ୍କୁଲ କେତେ ସୁନ୍ଦର ସଜା ହେଇଛି। ତ ଏଠି ମିସ୍ ସବୁ ଠିଆ ହେଇଛନ୍ତି। ପୂଜା ଆରମ୍ଭ ହଉ ଲେଟ୍ ହେବ, ତ ମୁଁ ଦେଖେ ବୁଆକୁ ପଚାରେ, ନହେଲେ ମୁଁ ପଳେଇବି। ବୁବୁର କାମ ଅଛି, ବୁବୁକୁ ନେଇକି ପଳେଇବି। ଫ୍ରେଣ୍ଡ, ଏଠି ସବୁ ଭୋଗ ଫୋଗ ସବୁ ପୂଜା ହେଲା ଲେଟ୍ ହେବ, ମୁଁ ପୁଅକୁ ନେଇଯିବି, କାହିଁକିନା ଏଠି ସବୁ ରୋଷେଇ ହେଉଛି।
ଫ୍ରେଣ୍ଡ, ପୁଅକୁ ଛାଡ଼ି ଦେଇକି ଯାଉଛି, ତ ତାକୁ ଯାଉଛି ଟିକେ କ'ଣ ଟିକେ ଖାଇବା ଆଣି ଦେଇଦେବି। ତାଙ୍କ ବାପାର ମୋର ପୁଣି ଯିବୁ ମେଡ଼ିକାଲ, ତ ତାକୁ ଛାଡ଼ି ଦେଇକିନା ଯିବି। କାହିଁ ବେକାର ତାକୁ ଖରା ନାହିଁ। ଫାର୍ଷ୍ଟ ଟାଇମ୍ ତାର ଦେଖୁ ସ୍କୁଲରେ ଗଣେଶ ପୂଜା, ଭଲ ବି ଲାଗିବ ତାକୁ। ତ ଫ୍ରେଣ୍ଡ, ପୁଅକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଯାଇଛୁ ଆମେ ମେଡ଼ିକାଲ। ତ ଆମେ ଯାଉଛୁ, କାହିଁକିନା ଟାଇମ୍ ହେଇଯିବ ଯଦି ଗୋଟାଏ, ପୁଣି ଗୋଟାଏ ବେଳକୁ ବନ୍ଦ କରିଦେବେ। ତ ଫ୍ରେଣ୍ଡ, ଆସିକି ଆମେ ବର୍ତ୍ତମାନ ପହଞ୍ଚି ଗଲୁଣୁ। ତ ଭିଡ଼ ତ ଜବର ହେଇଛି। ତ ଆମେ ଯାଉଛୁ ଆଗେ କାଉଣ୍ଟର, ଟିକେଟ୍ କାଉଣ୍ଟର ଟିକେଟ୍ କାଟିବୁ। ହେଲେ ଆମେ ଆସିକି ପହଞ୍ଚି ଗଲୁଣୁ। ସେ ଯିବେ ତାଙ୍କର ଟିକେଟ୍ କାଉଣ୍ଟର ଟିକେଟ୍ କାଟିବେ, ଆମେ ସେପଟେ ପଟେ ଯିବୁ ଦେଖେଇବାକୁ। ତ ବୁଆ ବା ଯାଇଛନ୍ତି, ସେ ଗୋଟେ କରରେ ଠିଆ ହେଇଛନ୍ତି, କ'ଣ ହେଇଛନ୍ତି ତାକୁ ପଚାରେ। ସେ ଯାଇଛନ୍ତି ପଚାରେ, ସେ ଆସନ୍ତୁ କ'ଣ ହେଇଛି। କାଲି ବି ଆସିଲି, ଫେରିକିନା ଗଲୁ। ତ ଆଜି ଦେଖିଲା ଏତେ ବାଟରୁ ଆଉଛୁ, ଫେରିକିନା ଗଲେ ବ୍ୟସ୍ତ ଲାଗୁଛି। ସେ ବିଚାରା ମନ ଦୁଃଖ କରି ସେ ଠିଆ ହେଇଛନ୍ତି। ଯଦି ଟିକେଟଟା ଗୋଟେ ହେଇଥାନ୍ତା, ଟିକେ ସାଙ୍ଗେ ସାଙ୍ଗେ ଗୋଟେ ଇଞ୍ଜେକ୍ସନ୍ ନେଇ ପଳାନ୍ତୁ। କ'ଣ କରିବା? କ'ଣ ହେଲା? ହଁ, ସେ କୁଆଡ଼େ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ସେ କୁଆଡ଼େ ଯାଉଛନ୍ତି, ମୁଁ ବି ତାଙ୍କ ପଛେ ପଛେ ଯାଉଛି। କ'ଣ କହୁଛ? ହଁ, ଏଇ ଶୁଭୁଛି? ଗୋଟେ ବାଜି 15 ମିନିଟ୍ ଥାଇକିନା ସେ ବନ୍ଦ କରିଦେଉଛନ୍ତି, ଭାବିଲ। ହଁ, ମାନେ ଯେଉଁଟା କହୁଛନ୍ତି ଠିକ୍ ଟାଇମ୍ରେ ନିଭଉଛନ୍ତି ସେ ଟାଇମ୍ଟାକୁ ନା। ତ ଫ୍ରେଣ୍ଡ, ଆସିକି ଏଇ ଜାଗାରେ ଇଞ୍ଜେକ୍ସନ୍ ନେବାକୁ ବାହାରିଲୁ। ସେ କହିଲେ ଗୋଟେ ବାଜିଲାଣି, ଖାଇବାକୁ ଆମେ ପଳେଇ ଯାଇଛନ୍ତି। ତ ଏଇ ଦେଖନ୍ତୁ, ଆମେ ଭିତରେ ଅଛୁ ବୋଲି ଏପଟେ ଗେଟ୍ ତାଲା ପକାଇ ଦେଇଛନ୍ତି। ଆମେ ଆଉ ବାହାରକୁ ଏବେ ଯାଇପାରିବୁନି। ହେଲା, ଆଉ ବାହାରେ ଖରାରେ କେଉଁଠି ବୁଲିବୁ? ତ ଆମେ ଏଇ ଭିତରେ ରହିଯାଇଛୁ, ସେମାନେ ସବୁ ଭିତରେ ଅଛନ୍ତି। ତ ଯେଉଁ ସବୁ ଇଞ୍ଜେକ୍ସନ୍ ଦିଅନ୍ତି ଡକ୍ଟରମାନେ ସବୁ ଭିତରେ ଅଛନ୍ତି, ଆଉ ସବୁ ଯେ ଖାଇବାକୁ ସବୁ ପଳେଇ ଯାଇଛନ୍ତି ସବୁ। ତ ଆମେ ଏଇ ଦୁଇ ଜଣ, ଇଏ ଆଉ ମୁଁ ଏଇଠି ରହିଛୁ। ତ ଗାଡ଼ି ସେପଟେ ଥୁଆ ହେଇଛି, ଅବିକା ଆମେ ଆଉ ବାହାରକୁ ଯାଇପାରିବୁନୁ। ତ ଏପର୍ଯ୍ୟନ୍ତ ସକାଳୁ ମୁଁ କିଛି ଖାଇନି, ଆସି ଗୋଟାଏ ବାଜିଲାଣି, ଗୋଟେ ସାଢ଼େ ଗୋଟେ ହେଲାଣି। ତ ଇଏ 2ଟା ବେଳେ ଖୋଲା ହେବ। 2ଟା ବେଳେ ଖୋଲା ହେଇସାରିଲା ପରେ ଇଞ୍ଜେକ୍ସନ୍ ନେଇକି ଆମେ ଘରକୁ ଯିବୁ। ଘରୁ ରାନ୍ଧିଲେ ଯାଇ ମୁଁ ଯାହା ଖାଇବି। ତ ଚାଲନ୍ତୁ, ପୁଅକୁ ବି ସ୍କୁଲରେ ଛାଡ଼ିକିନା ଆସିଛି, ତାକୁ ଫୋନ୍ କରିକି ପଚାରେ ତାର ଛୁଟି ହେଲା କି ନହେଲା। ମୁଁ କହିବି ଆମ ଘରେ ଛାଡ଼ିଦେ, ମୁଁ ବଡ଼ ଯାଆ ଅଛନ୍ତି, ତାକୁ ସମ୍ଭାଳି ଦେବେ ପଛରେ। କ'ଣ କରିବା? ମୁହଁ ପୁରା ଶୁଖିକି ଝାଉଁଳି ଗଲାଣି।
କାଲି 2ଟା ନା 3ଟା, 3ଟା ବେଳେ ବିଲେଇ କାମୁଡ଼ିଥିଲା, କିନ୍ତୁ ଏଇ 2ଟା, 3ଟା, 4ଟା ବାଜିଲେ 24 ଘଣ୍ଟା ହେଇଯିବ।
କାଲି ତମକୁ କାମ ଥିଲା କେତେବେଳେ କହିଲ? ଠିକ୍ 4:30, ଠିକ୍ 4ଟା 15 ବେଳକୁ ଆମର ଭିଡ଼ିଓ ହେଇଥିଲା, ଲାଷ୍ଟ ଭିଡ଼ିଓ 4ଟା 15 ବେଳକୁ।
ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିଲି? ସେତେବେଳେ ଆମେ ସର୍ଟ ଭିଡ଼ିଓ ଚାଲିଥିଲା 4ଟା 15 ବେଳକୁ।
ଜାଣିଲୁ କେମିତି ତୁ 4ଟା ଟାଇମ୍ଟା କେମିତି ଜାଣିଲୁ?
ଟାଇମ୍ଟା ମୁଁ କହିଲି ଆମେ ଯିବା ଚାଲ ବାହାରକୁ, ତମେ କହିଲ କି ଇଏ କହିଲେ ଆମେ, ମୁଁ କହିଲି ଚାଲ ଟିକେ ଯିବା କ'ଣ କିଣାକିଣି କରିବା। କହିଲା ହଉ, ଆମେ ଗୋଟେ ଲାଷ୍ଟ ଭିଡ଼ିଓ ଗୋଟେ କରିଦେବା ସର୍ଟ ଭିଡ଼ିଓ, ତାପରେ ଆମେ ଯିବା। ତାପରେ ଗୋଲୁ ଆମର ନଥିଲା, ଗୋଲୁ ଆସିଲା, ଗୋଲୁ ଆଇଲା 4ଟା ବାଜିଲା। ଗୋଲୁ ଆଇଲା ବେଳକୁ 4ଟା ବାଜିଗଲା ନା, ତାଙ୍କୁ ନିଦ ମାରିଲା, ତ ଶୋଇପଡ଼। 2ଟାରେ ଉଠିଲା, ଏକାଥରେ ଇଞ୍ଜେକ୍ସନ୍ ନେଇ ଘରକୁ ଯିବ।
ଏଇ ମାନେ ମୁଁ ଭାବୁଛି କ'ଣ, ମୁଁ ଆକୁ ସକାଳୁ କହି ହେଉଛି ଯିବା ଚା, ଇଞ୍ଜେକ୍ସନଟା ନେଇ ଆସିଲେ ଟିକେ ଫ୍ରି ଲାଗିବ, କାହିଁକିନା ବିଲେଇ ମୋତେ ଆଗରୁ ମୁଁ କହୁନା, ବିଲେଇ ଆଗରୁ ବି ରାମ୍ପିଛି ନା।
24 ଘଣ୍ଟା ହେଇନି, 24 ଘଣ୍ଟା ହେବ 4ଟା ବେଳକୁ।
ଏଇଟା ଯେଉଁଟା ହେଇଛି, ମାନେ ଏଇ ଜାଗାଟା ଅଇକା ଜାଗା ପୋଡ଼ିଲା ଟାଇପ୍ର ହେଉଛି, ଦାନ୍ତଟା ଗଳି ଯାଇଛି ନା। ଗୋଟେ ଇଞ୍ଜେକ୍ସନ୍ ଆର ଗୋଟେ ଇଞ୍ଜେକ୍ସନ୍ ହେଲେ ଦେଇଦେଲେ ବି ହେଇଯିବ।
ଏ ଗୋଟେ ନିଅ, ସେ ଛୁଆଟା ନେଲା 4ଟା।
ଇଏ ଭାଇ ଖାଲି ଇଏ ନାଁକୁ କହୁଛି, ମୋ ପୁଅ ଏମିତି ପଢ଼ିବ, ଏମିତି ପୂଜା କରିବ, ସେମିତି ପୂଜା କରିବ। ଦେଖିଲା ବେଳକୁ ନଡ଼ିଆ ନାହିଁ, ଭୋଗ ନାହିଁ, ଫୋଗ ନାହିଁ, କିଛି ନାହିଁ। ମାର୍କେଟ ବୁଲିବା କଥା କହିଲେ ବୁଲିବାକୁ ଆଇଲେ ତାର ମନ ପଡ଼ିବ ଏଇଟା କିଣିବି, ସେଇଟା କିଣିବି, କିନ୍ତୁ ନଡ଼ିଆ ଭୋଗଟା ତୁ ଇଆଡ଼ୁ ନେଇକି ଯିବୁନୁ, କଦଳୀ ନେଇଗଲୁ ଖାଲି ପଣା ଦେବା ପାଇଁ। ଭାଇ, 12ଟା ବାଜିଲାଣି, ମା ପୁଅ ବାହାରିକି ସ୍କୁଲ ଯାଉଛନ୍ତି।
ଫ୍ରେଣ୍ଡ, ମୁଁ ଆଉ ଏତେ କଥା ଜାଣିନି, ନଡ଼ିଆ ଫଡ଼ିଆ ନେବି, ମୋର ଏତେ ମନ ନଥିଲା। ତ ମୁଁ ସକାଳୁ କହିଲିଣି କାମ ଦାଦା, ବୁବୁ କହିଲି ଯା ବିକା ଦାଦା ଦୋକାନ ନେଇ ଆସିବୁ। କ୍ୟାମେରାକୁ ବା ଲେନ୍ସ ଲେନ୍ସ ଲେନ୍ସ। ତ ଫ୍ରେଣ୍ଡ, ମୁଁ ଆଉ କ'ଣ କରିବି? ମୁଁ ତ କାମ ଧନ୍ଦା, ଆଜି ମୋର ମଙ୍ଗଳବାର ଯେହେତୁ ପଣା ଫଣା ସବୁ ଦେଲା ବେଳକୁ ମୋର ସବୁ ଲେଟ୍ ହେଲା। ମୋର ତଥାପି ସରିଗଲା 10:30 ଭିତରେ କାମ। ଛୁଆକୁ ରେଡ଼ି କଲି, ଛୁଆକୁ ସବୁ କାମ କଲି, ତାକୁ ପୁଣି ଟିକେ କ'ଣ ଟିକେ ଆମେ ଖାଇଥିଲୁ, ବାସ୍ ସେତିକି। ଗୁଲୁଗୁଲା ତରକାରୀ ଜଷ୍ଟ ମଗେଇଥିଲି, ସେତିକି ଖିଆ ହେଇଛି, ଆଉ କିଛି ନାହିଁ। ତ ମୋ ପୁଅକୁ ଆଇଲା ବେଳକୁ କହିଲା ମାମା ମୋତେ ଭୋକ କରୁଛି। ପୁଣି ତାକୁ ସ୍କୁଲକୁ ଗଲେ ଗୋଟେ ଥଣ୍ଡା ନେଇକି ଥଣ୍ଡା ଯାଇ ଦେଇକିନା ଆସିଲି। ତ ଛାଡ଼, ଆଉ ଏତେ ଘଣ୍ଟା ରହିଲୁ ନା, ଆଉ ଘଣ୍ଟାଏ ଘଣ୍ଟା ଅପେକ୍ଷା କରିଦେବା, ଦେଇକି ଏକାଥରେ ପଳେଇବା ଘରକୁ। ତ ମୁଁ ଯାଉଛି, ମୋ ପୁଅକୁ ଫୋନ୍ କରେ, କ'ଣ ହେଲା କ'ଣ ନାହିଁ ବୁଝୁଛି।
ଚାଲ, ଏବେ ଫାଇନାଲ୍ ଟିକେଟ୍ ଏଠି ହେଇଗଲା। ଓକେ, ସୋ ଇଞ୍ଜେକ୍ସନ୍ ଫୋଡ଼ା ଦୁଇ ତିନିଟା କି ଗୋଟାଏ ଦେଉଛି ବିଲେଇ କାମୁଡ଼ାର ତ ମୁଁ ଜାଣିନାହିଁ କେଇଟା ଦେଉଛି, ମୁଁ କହିବି ହେଲା।
ସେ ଯାଇଛନ୍ତି ଇଞ୍ଜେକ୍ସନ୍ ପାଇଁକି ଯାଇଛନ୍ତି, ଆସନ୍ତୁ ଯିବା। ଭୋକ ମୋତେ ବହୁତ ଜୋର ଲାଗିଲାଣି, ହେଲେ ଖାଇନି ଏପର୍ଯ୍ୟନ୍ତ। 2:30 ଆସି ହେଲାଣି। ପୁଅର ବି ସ୍କୁଲ ଛୁଟି ହେଇଗଲାଣି, ସେ ଅଛି ସ୍କୁଲରେ। ମୁଁ ଯିବି ତାକୁ ନେଇକିନା ଘରକୁ ପଳେଇବି ଏକାଥରେ। ଅଛନ୍ତି ପିଲା ସବୁ ଅଛନ୍ତି, ପୂଜାପତ୍ର ହେଇସାରିଲାଣି, ଖିଆପିଆ ଚାଲିଛି ତାଙ୍କ ସ୍କୁଲରେ। ତ ମୁଁ ଆଙ୍କ କାମଟା ସାରିଲା ପରେ ମୁଁ ଘରକୁ ଯିବି। କ'ଣ ଟିକେ ବାଟରେ କ'ଣ ଖାଇବି, ଆଉ କେଉଁଠି କିଛି ଖାଇବିନି, ଘରକୁ ଗଲେ ରାନ୍ଧିଲେ ପଛେ ଖାଇବି। ଫାଇନାଲି ଇଞ୍ଜେକ୍ସନ୍ ନେଇସାରିଲାଣି। କେଇଟା ନେଲା?
ପୁଣି କୁକୁର କାମୁଡ଼ା ଭଳିଆ ସବୁ ଡେଟ୍ ଦିଆହେଇଛି, ଦେଖୁଛ? ପୁଣି 4ଟା ଡେଟ୍ରେ ପୁଣି ଦୌଡ଼ିବାକୁ ପଡ଼ିବ।
ତମେ କହୁଥିଲ ନା ଗୋଟେ, ମୁଁ ଯାଇ।
ସୋ ଫ୍ରେଣ୍ଡ, ଆଉ କ'ଣ କରିବା? ଖାଇବା ତ ସେଠି ଅଛି।
ଏଠି କୌଣସି ଜିନିଷ ଖାଇବା ନାହିଁ, କାହିଁକି ଦେହ ମୁଣ୍ଡ ଆଉ ଖରାପ ଧୂଳି।
ଏଠି ଖାଇବୁନୁ? ଆଉ ତୋତେ କ'ଣ ଫାଇଭ୍ ଷ୍ଟାର୍ ହୋଟେଲକୁ ନେଇକି ଯିବି? ହଁ।
କଥା ବି ମୁଁ କହୁନି ଯେ।
ସିଏ ଏଠିକା ଜିନିଷ ଖାଇବ ନାହିଁ, ଫାଇଭ୍ ଷ୍ଟାର୍ ହୋଟେଲ ଜିନିଷ ଖାଇବ।
ନାଇଁ, ମୁଁ ସେ କଥା କହୁନି।
ଏଇ।
ଡର ଲାଗୁଛି ଧୂଳି ବାଲିଟା।
ଧୂଳି ବାଲି, ମାଟି ଲୋକ, ମାଟିରେ ରହ।
ମୁଁ କଣ ଛାତ ଉପରେ ରହିବି ନା କଣ?
ଆଉ ତୁ ଚାଲନୁ। ଏ ଫ୍ରେଣ୍ଡ, ଦେଖ, ମୁଁ ତମକୁ ଜୁମ୍ କରି ଦେଖିଲେ ଜାଣିବ। ଦେଖ, ହଁ, ଏ ଦେଖ, ଏଠି କେମିତି ଲୋକ ଗଦା ହେଇଛନ୍ତି ଖାଇବାକୁ ଦେବେ, ଖାଉଛନ୍ତି। ଆକୁ ଗଲାଠୁ ସେଠି ସରମ ଲାଗୁଛି। ଦେ ମାଉସୀ, କ'ଣ ଖର୍ଚ୍ଚ ଦେ ପୁରା। ଆମେ ବି ଯାଇପାରିବୁ ତ, କିଛି ଅସୁବିଧା ନାହିଁ। ଚାଲ, କିଛି ନେଉନାହିଁ ଭାଇ।
ଆମେ ଜାଣୁଛୁ, କିନ୍ତୁ ଆମ ଡ୍ୟୁଟିଟା ଭାଇ, ସିକ୍ୟୁରିଟି ଡ୍ୟୁଟି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
କାରଣ ସମସ୍ତଙ୍କୁ ସେଫ୍ଟି ଦେଖିବୁ ଭାଇ।
ନିଶ୍ଚୟ, ନିଶ୍ଚୟ।
ଆମେ ତ ଏଠି ରହୁଛୁ, ଆପଣ ଡେଞ୍ଜର ଜାଗାକୁ ଯାଉଛନ୍ତି, ବୁଝିପାରୁଛନ୍ତି କି? ଆମେ ଆପଣ ସୁବିଧାରେ ଦେଖୁଛୁ, ଆପଣ ଖରାପ ହବ ତାଙ୍କର ନାଇଁ।
ମୁଁ ଅଛି ଏଇ ଷ୍ଟାଡିୟମ ପାଖରେ। ହଁ, ବଡ଼।
ସୋ ଫ୍ରେଣ୍ଡ, ଚାଲ ଦେଖିବା ଷ୍ଟାଡିୟମ ଭିତରେ କ'ଣ ଚାଲିଛି, କ'ଣ ସବୁ ଗଳି କୁନ୍ଦିକି ସବୁ ଯାଉଛନ୍ତି, ଟୋକା ଟାକେଳିଆ ସବୁ ଯାକ ଯାଉଛନ୍ତି ଦେଖିବା ପାଇଁ। ଇଚ୍ଛା ଆମର ବି ହେଉଛି ଟିକେ ଦେଖିଦେବା। ଆଉ ହଉ, ମ୍ୟାଚ୍ ଚାଲିଛି, ଗୋଟେ ମ୍ୟାଚ୍ ଚାଲିଛି। ଚାଲ, ମ୍ୟାଚ୍ର ଉପଭୋଗ ମୁଁ ଆପଣଙ୍କୁ କରେଇ ଦେଉଛି, ଚାଲ। ଓ ବାଉ, ସବୁ ବଇଛନ୍ତି, ଖାଲି ଖେଳ ହେଉଛି। ସେ ଉପରକୁ ଗଲେ ଜଣାପଡ଼ିବ। ଆରେ ଆସ, ଆସୁନ। ହଁ, ଯା। କାହା ମ୍ୟାଚ୍ ଚାଲୁଛି କିଛି ଜାଣି ହେଉନାହିଁ। ଷ୍ଟପିଂ ଗୋଟେ ହେଲା ତ, ବର୍ତ୍ତମାନ ସେଇ ଗୋଟାକ ଆଉଟ୍ର ଅପେକ୍ଷା, ଆଉ ଆଉଟ୍ ହେଇଛି ନା ନାହିଁ। କବିତାକୁ ସରମ ଲାଗିଲା, କାହିଁକିନା ଏଠି ସବୁ ଲେଡ଼ିସ୍ କେହି ବସିନାହାନ୍ତି, ସବୁ ଜେଣ୍ଟସ୍ ବସିଛନ୍ତି। ପଳେଇଲା ବାହାରକୁ। ବଡ଼ ଗାଲେରୀ, ଜବର ଲୋକ ଏଠି ସବୁ ବଇଛନ୍ତି, ଦେଖୁଛ। ସୋ ଫ୍ରେଣ୍ଡ, ଚାଲ, ଆମର ତ ଦେଖା ହେଇଗଲା। କବିତା ବାହାରେ କଲ୍, ଖାଲି କଲ୍ ମାରୁଛି। କିନ୍ତୁ ବଢ଼ିଆ ଖେଳଟା ହେଉଥିଲା। କାହାର କାହାର ହେଉଥିଲା ଏଇଟା, ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ୟା ଷ୍ଟେଟ୍ ଟୁ ଷ୍ଟେଟ୍ ଖେଳ ହେଉଥିଲା, ମୁଁ ଟିକେ ବୁଝିପାରିଲି ନାହିଁ। ଭାଇ, ଏଇଟା ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ଖେଳ ହେଉଛି ନା ଷ୍ଟେଟ୍ ଟୁ ଷ୍ଟେଟ୍ ହେଉଛି? ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ନା? ଏଇଟା କେଉଁ କେଉଁ ଟିମ୍ ଖେଳ ହେଉଛି?
କେରଳ, ଆସାମ।
କେରଳ ଆସାମ ନା? ସୋ ଫ୍ରେଣ୍ଡ, କେରଳ ଆସାମ ଖେଳ ବର୍ତ୍ତମାନ ଚାଲିଛି, କେରଳ ଆଉ ଆସାମ। କ'ଣ ବା ହାଇ ଫାଇ ମାରୁଛୁ ଛିଡ଼ା ହେଇ? କ'ଣ ବିକ୍ରି କ'ଣ ହେଉଛି?
ମୋବାଇଲ କ'ଣ?
ହଁ।
ମୋବାଇଲ କ'ଣ?
ଆଉ ଶୁଖିଲାରେ ଛିଡ଼ା ହେଇଛୁ। ସୋ ଫ୍ରେଣ୍ଡ, ଦେଖ, ଏ ଜିନିଷଟା ତୁମକୁ ସୁନ୍ଦର ଦେଖାଯାଉଥିବ, ହେଲା। ଦେଖ, ଏ ଜିନିଷ ଦେଖିବାକୁ ସୁନ୍ଦର ଲାଗୁଥିବ। ଗଛ ଟୋଟାଲ ପତ୍ର ଧୀରେ ଧୀରେ ଝଡ଼ିଲାଣି, ସବୁ ଝଡ଼ିଯିବ। ଆଉ କିନ୍ତୁ ଦେଖାଯାଉଛି କେତେ ସୁନ୍ଦରରେ ପଡ଼ିଛି ପତ୍ର ଗୁଡ଼ା, ଦେଖିଲ। ଗଛଟା ଚାଲିଗଲା। ଆଉ ତ ଏବେ ଆସି ପହଞ୍ଚିଲି, ଆଉ ପହଞ୍ଚିକି ତ ଏଇ ସିନ୍ ମୁଁ ଦେଖୁଛି। ଏଠି ସବୁ ଏମିତି ଝଡ଼ିକି ପଡ଼ି ସବୁ ପଡ଼ୁ, ଆଉ କ'ଣ କରିବା? ଗଛଟା ମୋର ଛାଡ଼ିକି ପଳେଇଲା ଯେତେବେଳେ, ଆଉ କ'ଣ ଆଉ କରିବା? ବହୁତ ଖରା, ଏବେଠୁ ଖରା ଏ ବରଣ୍ଡାକୁ ପଡ଼ିଲାଣି।
यदा यदा हि ଧର୍ମସ୍ୟ, ତାପରେ କ'ଣ ରେ? ହଁ, ସେ ଗୀତ ଯଦି କିଏ ଜାଣିଥିବ ଟିକେ ଲେଖିଦେଇଥିବ କମେଣ୍ଟରେ ତ। ଯଦା ଯଦା ହି ଧର୍ମସ୍ୟ ଯା ଗଣେ କ'ଣ ଏମିତି ଗୋଟେ କୁହନ୍ତି, ପାଟିରେ ପଶୁନାହିଁ।
ପାଠରେ ବି ପଶୁନି ସତ କଥା।
ନେଇ
ଆଉ ପେନ୍ଟା ଲଗେଇଦବା, ଅସନା ହେଇଗଲାଣି ବହୁତ।
ସେ କ'ଣ ଖାଉଛି କ'ଣ?
କେନ୍ ପାଣି ଢଳା ଦିଆ ଦିଆ।
ଦେ ଦେ, ତାକୁ ଭୋକ ଲାଗୁଛି। କ'ଣ ସେ ଖାଇଛି ସ୍କୁଲରେ ସେଟା ଠାକୁରଙ୍କୁ ଜଣା।
ଲୁକି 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 ଗଲେ ଗଲେ ନିଶା ଚଢିଗଲେ।
ହାଇରେ ରାତି ଝୁମୁରା ନାଇଁ ଲାଗେ, ହାଇରେ ରାତି ଝୁମୁରା ନାଇଁ ଲାଗେ।
ଦେଖ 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 ତୋ ବୁଢ଼ା ଗାଲ ମନ ଭିତରେ ବସେଇ ଦେଲି ଖାଲ ପାଲ।
ତୋତେ ଦେଖି ଆମେ ହେଲୁ ପାଗଳ ହୋଏ।
ମୋର ବେଲରେ ବେଲ।
ଆବେ ଭଣ୍ଡା, ମୋଲ ଭଣ୍ଡା ଲୋ ଭଣ୍ଡା, କେବେ ହବୁ ତୁ ଶସ୍ତା ମୋ ଅଦା ଲୋ ଅଦା।
ଖାଇ ପାରୁନାହାନ୍ତି ଗରିବ ଲୋକ।
ଦେଖ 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 ଏ ମଟନ ମାଛ।
ଖାଇ ପାରୁନାହାନ୍ତି ଗରିବ ଲୋକ।
ତାକୁ କିଣିବାକୁ କଲେ ଝାମେଲା।
ତାଙ୍କର ପଇସା ନାହିଁ ରେ।
ଏ ମୋ ଅଦା ଲୋ ଅଦା।
ସେମାନେ ଖାଇ ପାରୁନାହାନ୍ତି।
କେବେ ହବୁ ତୁ ଶସ୍ତା।
ତ ଫ୍ରେଣ୍ଡ, ସଞ୍ଜ ଫଞ୍ଜ ସବୁ ସରିଗଲା। ବୁବୁକୁ ଭାରି ଜୋର ଭୋକ କରିଥିଲା, ତ ଭାତ କରିଦେଲି, ସଞ୍ଜ ବସେଇଦେଲି। ସଞ୍ଜ ବତେଇ ଦେଇ ସାରିଲା ପରେ ଭାତ କଲି। କହିଲା, ମାମା, ମୋତେ ଭୋକ କଲାଣି। ତ ଭାତ କଲି, ଭଜା ଟିକେ କରିଦେଲି, ତାକୁ ବାସ୍ ଖୁଆଇଦେଲି, ସେ ଖାଇସାରିଲାଣି। ତ ଇଏ ଇଞ୍ଜେକ୍ସନ୍ ନେଇକିନା ଆଇଛନ୍ତି, ତାଙ୍କ ଦେହ ହାତ ବିନ୍ଧା ଛିଟକା ହେଉଛି, ସେ ଶୋଇଛନ୍ତି। ତ ମୋର ଏବେ କାମଧନ୍ଦା ସରିଲା, ମୁଁ ଏଠି ବସିଛି। ମୋ ପୁଅ ଏଠି ଯାଉ, ତାକୁ ଶୁଆଇବି, ମୁଁ ଟିକେ ଗଡ଼ିବି। ଏବେ ଶୋଇନି, ଏବେ ସବୁ 10ଟା 11ଟା ହେବ। ତ ଏଇଠି ଟିକେ ରେଷ୍ଟ ନେଉଛି। ବିଚାରା, ତାଙ୍କ ଦେହଟା କ'ଣ ହେଉଛି, ସେ ଶୋଇଛନ୍ତି।